ରାଜ୍ୟର ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟାରେ ପ୍ରଭାବିତ ହୋଇଛି ବାଲେଶ୍ୱର ଜିଲ୍ଲା। ଜଳକା ଏବଂ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଜଳକା ନଦୀର ବନ୍ୟା ଜଳରେ ବସ୍ତା ବ୍ଲକ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ବସ୍ତା ଡାକ୍ତରଖାନା, ଅବକାରୀ office, SDP office, electric office ଭିତରେ ପାଣି ପଶିଯାଇଛି। ବସ୍ତା ବ୍ଲକର ପତ୍ରଝଡ଼ା, ସଦାନନ୍ଦପୁର, ବାହାରଦା, ମଥାନୀ, ରାଉତପଡ଼ା, ତୁଧହଂସା, ଦରଡ଼ା ଆଦି 10ଟି ପଞ୍ଚାୟତ ପାଣି ଘେରରେ। ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି। ସେହିପରି ବୁଢ଼ାବଳଙ୍ଗର ବନ୍ୟା ଜଳ ବାଲେଶ୍ୱର ସଦର ବ୍ଲକ ଏବଂ ରେମୁଣା ବ୍ଲକକୁ ପ୍ରଭାବିତ କରିଛି। ରେମୁଣାର ନିଜାମପୁର, ପତ୍ରିପାଲ, ହାତିଆଗଣ୍ଡ, ତେନ୍ତୁଳୁଦା, କଲ୍ୟାଣପୁର ଆଦି ପଞ୍ଚାୟତ ପ୍ରଭାବିତ ହୋଇଛି। ବାଲେଶ୍ୱର ସଦର ବ୍ଲକର ସିନ୍ଧିଆ, ଆଳୁମେଦା ଆଦି ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହୋଇଛି। ତେବେ ସକାଳଠାରୁ ଜଳକା ନଦୀର ଜଳସ୍ତର କମିବାରେ ଲାଗିଛି, କିନ୍ତୁ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଦ୍ରୁତଗତିରେ ବୃଦ୍ଧି ପାଉଛି। ବନ୍ୟା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି। ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଓଡ୍ରାଫ୍ ଟିମ୍ ସହ ଦମକଳ ବାହିନୀ ସଜାଗ ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ବାଲେଶ୍ୱରର ସ୍ଥିତି କିଭଳି ଦେଖୁଛନ୍ତି? ଏବେ ବି ବର୍ଷା ଲାଗି ରହିଛି, ପାଖାପାଖି କେତେ ଅଞ୍ଚଳ ଜଳମଗ୍ନ?
ନାଇଁ, ଦେଖନ୍ତୁ, ବାଲେଶ୍ୱର ଆଜି ସ୍ଥିତି ମାନେ ସମ୍ପୂର୍ଣ୍ଣ ବଦଳି ଯାଇଛି। ବର୍ଷା ନାହିଁ, ପାଗ ମଧ୍ୟ ଭଲ ଅଛି, କିନ୍ତୁ ଉପରମୁଣ୍ଡର ବର୍ଷା ଉପରେ ନିର୍ଭର କରୁଛି ବାଲେଶ୍ୱର ଜିଲ୍ଲାର ବନ୍ୟା। ଯଦି ଜଳକା ନଦୀ କଥା କହିବା, ଜଳକା ବସ୍ତା ବ୍ଲକ ଜଳକା ନଦୀରେ ବନ୍ୟା ଜଳ ବେଶ ପ୍ରଭାବିତ ହେଇଛି। କିନ୍ତୁ ବର୍ତ୍ତମାନ ଆଜି ସକାଳ ଠାରୁ ଜଳକା ନଦୀର ଜଳସ୍ତର କମିବାରେ ଲାଗିଛି। ଯଦିଓ ବିପଦ ସଂକେତ ଉପରେ ଅଛି, କିନ୍ତୁ ଜଳସ୍ତର ଧୀରେ ଧୀରେ କମୁଛି। ଆଉ ବୁଢ଼ାବଳାଙ୍ଗ କଥା ଯଦି କହିବା, ବୁଢ଼ାବଳାଙ୍ଗ ନଦୀର ଜଳସ୍ତର ଆଜି ସକାଳେ ସେ ବିପଦ ସଂକେତ ଉପରକୁ ଚାଲିଗଲା। କିନ୍ତୁ ବିପଦ ସଂକେତ ଉପରକୁ ଯଦି ଆମର ଯୋଉ ଗୋବିନ୍ଦପୁର ଠାରେ ବୁଢ଼ାବଳାଙ୍ଗ ନଦୀର ବିପଦ ସଂକେତ ରହିଛି 8.13 ମିଟର, କିନ୍ତୁ 8.40 ମିଟର ଉପରେ ପ୍ରବାହିତ ହଉଥିଲେ ମଧ୍ୟ ବର୍ତ୍ତମାନ 3 ଘଣ୍ଟା ଭିତରେ ଜଳସ୍ତର ସ୍ଥିର ରହିଛି ବୁଢ଼ାବଳାଙ୍ଗ। କିନ୍ତୁ ବେଶୀ ଚିନ୍ତାର ବିଷୟ ହେଉଛି ସୁବର୍ଣ୍ଣରେଖା ନଦୀ। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବର୍ତ୍ତମାନ ମାନେ କିଛି ଘଣ୍ଟା ହେଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି, କିନ୍ତୁ ବିପଦ ସଂକେତ ତଳେ ରହିଛି। କିନ୍ତୁ ଯେହେତୁ ଛୋଟନାଗପୁର ଅଞ୍ଚଳରେ ବର୍ଷା ଅଛି, ସେପଟେ ମଧ୍ୟ ତାଙ୍କର ଯୋଉ ଡ୍ୟାମର ଯୋଉ ଗେଟ୍ ଖୋଲା ଯାଇଛି, ତେଣୁ ଜିଲ୍ଲା ପ୍ରଶାସନ ଆଶା କରୁଛି ଯେ ଆଜି ରାତି ଭିତରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେବ। ଆଉ ସୁବର୍ଣ୍ଣରେଖା ନଦୀର ବନ୍ୟା ଆସିଲେ ଜଳେଶ୍ୱର, ବାଲିଆପାଳ ଆଉ ଭୋଗରାଇ ବ୍ଲକ ବେଶୀ ପ୍ରଭାବିତ ହେବ। ଆଉ ବର୍ତ୍ତମାନ ଜଳେଶ୍ୱରର ଯୋଉ ଶ୍ରୀରାମପୁର ପଞ୍ଚାୟତର ଯୋଉ ଗୋହିରା ପାଖରେ ଯୋଉ କାଠ ପୋଲ ଥିଲା, ସେଠି ଗୋଟେ ବ୍ରିଜ ନିର୍ମାଣାଧୀନ ହଉଛି। ଗୋଟେ କାଠ ପୋଲ ଥିଲା ଲୋକ ଯିବା ଆସିବା କରିବା ପାଇଁ ଶ୍ରୀରାମପୁର ପଞ୍ଚାୟତକୁ, ତା ଉପରେ ବର୍ତ୍ତମାନ 3 ଫୁଟ ଉଚ୍ଚରେ ପାଣି ବର୍ତ୍ତମାନ ଚାଲିଛି। ସେ ଯୋଉ ପଞ୍ଚାୟତକୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ। ଆଉ ଯଦି ବାଲେଶ୍ୱର ବ୍ଲକ କଥା କହିବା, ରେମୁଣା ବ୍ଲକ, ବସ୍ତା ବ୍ଲକ, ବିଭିନ୍ନ ଜାଗାରେ ରାସ୍ତା ଉପରେ ବର୍ତ୍ତମାନ ପାଣି ଚାଲୁଛି। ଆଉ ଲୋକମାନଙ୍କର ଯୋଉ ଅସନ୍ତୋଷ ସେଗୁଡାକ ମାନେ ପ୍ରତିଫଳିତ ହଉଛି। କେମିତି ନା ବସ୍ତା ବ୍ଲକର ମଥାନୀ ପଞ୍ଚାୟତକୁ ତହସିଲଦାର ଯାଇଥିଲେ, ସେଠି ଲୋକମାନେ ତାକୁ ଘେରାଉ କରି ଅଟକେଇ ରଖିଲେ। ବାଲେଶ୍ୱର ସଦର ବ୍ଲକରେ ଫୁଲାଡିକୁ ଯାଇଥିଲେ, ତହସିଲଦାର ଯାଇଥିଲେ, ସେଠି ମଧ୍ୟ ଲୋକମାନେ ତାଙ୍କୁ ଅଟକ ରଖିଲେ। ଲୋକମାନଙ୍କର କହିବା କଥା, ଯୋଉ ଗ୍ରାମ୍ୟ ସଡ଼କ ଯୋଜନାରେ ଯୋଉ ରାସ୍ତା କରାଯାଉଛି, ଆବଶ୍ୟକ କଲଭର୍ଟ କରାଯାଉନି, ବ୍ରିଜ କରାଯାଉ ନାହିଁ। ତାପରେ ଯେଉଁମାନେ ଜଳ ନିଷ୍କାସନ ହବା କଥା ସେ ଜାଗାରେ ଲୋକମାନେ ଘର କରୁଛନ୍ତି, ଜଳ ନିଷ୍କାସନ ପାଇଁ ଜାଗା ରଖୁନାହାନ୍ତି।
ମୋଟାମୋଟି କହିପାରିବା ଯେ ସର୍ବେଶ୍ୱର, ବର୍ଷା ଏବଂ ବନ୍ୟା ପାଇଁ ବାଲେଶ୍ୱର ଜିଲ୍ଲାର ହାଲ ବେହାଲ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ସର୍ବେଶ୍ୱର ନାଥ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।